ଆଜି ଓବିସି ମଞ୍ଚ ତରଫରୁ ସମ୍ବଲପୁରଠାରେ ରାଜ୍ୟସ୍ତରୀୟ ଆରକ୍ଷଣ ଦିବସ ପାଳିତ ହୋଇଯାଇଛି। ଦେଶର ଜନସଂଖ୍ୟାର ଅର୍ଦ୍ଧାଧିକ ଜନଗଣ ହେଉଛନ୍ତି ଅନ୍ୟାନ୍ୟ ପଛୁଆ ବର୍ଗର ଏବଂ ଏହି ଅର୍ଦ୍ଧାଧିକ ଜନସଂଖ୍ୟାକୁ ସରକାରମାନେ ଭୁଆଁ ବୁଲେଇ ସେମାନଙ୍କର ସାମ୍ବିଧାନିକ ହକ୍ ଅଧିକାରରୁ ବଞ୍ଚିତ କରି ରଖି ଆସିଅଛନ୍ତି। 120 ବର୍ଷ ତଳେ ମହାରାଷ୍ଟ୍ରରେ ସାହୁଜୀ ମହାରାଜ ଆଜିର ଦିନରେ ପଛୁଆ ବର୍ଗଙ୍କ ପାଇଁ 50 ଭାଗର ଆରକ୍ଷଣ ବ୍ୟବସ୍ଥା କରିଥିଲେ ମଧ୍ୟ ଦେଶ ସ୍ୱାଧୀନ ହେଲା ପରେ ଦେଶରେ ପଛୁଆ ବର୍ଗର ଲୋକମାନଙ୍କ ପାଇଁ କାହିଁକି ଆରକ୍ଷଣ ବ୍ୟବସ୍ଥା ଲାଗୁ ହୋଇନାହିଁ ବୋଲି ଓବିସି ମଞ୍ଚ ଆଜି ସମଗ୍ର ରାଜ୍ୟରେ ପ୍ରଶ୍ନ କରିଛି। 26 ଜୁଲାଇକୁ ସମଗ୍ର ଦେଶରେ ଓବିସି ମଞ୍ଚ ତରଫରୁ ଆରକ୍ଷଣ ଦିବସ ଭାବରେ ପାଳନ କରାଯାଇଛି। ସମ୍ବଲପୁରଠାରେ ରାଜ୍ୟ ଓବିସି ମଞ୍ଚ ତରଫରୁ ନେଲସନ ମଣ୍ଡେଲା ଛକଠାରୁ ଆରଡିସି ଅଫିସ ପର୍ଯ୍ୟନ୍ତ ଏକ ବିରାଟ ପଟୁଆରରେ ଆସି ଆରଡିସିଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଓବିସି ମଞ୍ଚର ରାଜ୍ୟ ସଭାପତି ଶଙ୍କର ପାତ୍ର, ରାଜ୍ୟ ମହାସଚିବ ସୁଭାଷ ନାୟକ, ସମ୍ବଲପୁର ଜିଲ୍ଲା ଆବାହକ ସରୋଜ ସାହୁ, ବାରିକ ସମାଜ ରାଜ୍ୟ ସଭାପତି ହୀରାଲାଲ ବାରିକ, ନାରୀ ନେତ୍ରୀ ଅନ୍ନପୂର୍ଣ୍ଣା ବାରିକ, ଯୁଯୁମୁରାର ଡକ୍ଟର ଅନୁପମା ସାହୁ, ଅନୁସୟା ସାମଲ, ପୁଷ୍ପାଞ୍ଜଳି ଜେନା, ସେବତୀ ବେହେରା, ମିନତୀ ସାହୁ, ସୁରେଖା ସାହୁ, ସଂଯୁକ୍ତା ପ୍ରଧାନ, ରିଙ୍କି ସାହୁ, ଭବାନୀ ଶଙ୍କର ସାହୁ, ଜଟାଧାରୀ ସାହୁ, ଅମୂଲ୍ୟ ସାହୁ, ଭରତ ଶର୍ମା, ସନ୍ତୋଷ ବାରିକ, ସମୀର ବାରିକ, ମନୋଜ ସାହୁ ପ୍ରମୁଖଙ୍କ ନେତୃତ୍ୱରେ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର ବହୁ ସମାଜର କର୍ଣ୍ଣଧାରମାନେ ଆଜିର ଏହି ଆରକ୍ଷଣ ଦିବସର ରାଜ୍ୟସ୍ତରୀୟ ଆନ୍ଦୋଳନରେ ସମ୍ବଲପୁରଠାରେ ସାମିଲ ହୋଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଓବିସି ମଞ୍ଚର ରାଜ୍ୟସ୍ତରୀୟ ନେତୃବୃନ୍ଦ।
ପ୍ରେସିଡେଣ୍ଟ, ରାଜ୍ୟ ଓବିସି ମଞ୍ଚ ଓଡ଼ିଶା। ଆଜି ଆମର ସଂରକ୍ଷଣ ଦିବସ ପାଳନ ଉପଲକ୍ଷେ ଆଜି କାର୍ଯ୍ୟକ୍ରମ କରୁଥିଲୁ। ପ୍ରାଇମ୍ ମିନିଷ୍ଟର ଏବଂ ଚିଫ୍ ମିନିଷ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁ। 1902 ଜୁଲାଇ 27ରେ ପ୍ରଥମ ଆରକ୍ଷଣ ସାହୁଜୀ ମହାରାଜ, କୋଲ୍ହାପୁର ଷ୍ଟେଟ୍ର, ପ୍ରିନ୍ସଲି ଷ୍ଟେଟ୍ର ମହାରାଜ, ଇଂରେଜ ସମୟରେ 50% ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେଇଥିଲେ। କିନ୍ତୁ ଆଜି ଗଣତନ୍ତ୍ର ଦେଶରେ ସ୍ୱାଧୀନତା ହେଲା ପରେ ବି ଓବିସି ମାନେ ତାଙ୍କର ହକ୍ ଅଧିକାର କିଛି ପାଉନାହାନ୍ତି। ପ୍ରଥମ ମଣ୍ଡଳ କମିଶନ, କାକା କାଲେଲକର କମିଶନ, ତାର କିଛି କାର୍ଯ୍ୟକାରୀ ହେଲା ନାହିଁ। ଦ୍ୱିତୀୟ ମଣ୍ଡଳ କମିଶନ, ଦ୍ୱିତୀୟ ଓବିସି କମିଶନ, ମଣ୍ଡଳ କମିଶନ, ତାର ମଧ୍ୟ 10 ବର୍ଷ ପର୍ଯ୍ୟନ୍ତ ପକେଇ ରଖିଲେ। ଯେତେବେଳେ ଭିପି ସିଂ ମାତ୍ର 27%, 52% ଲୋକଙ୍କୁ କେବଳ ଗଭର୍ଣ୍ଣମେଣ୍ଟ ଚାକିରିରେ 27% ଦେଲେ, ବିଜେପି ୱିଥଡ୍ର କରିନେଲା, କଂଗ୍ରେସ ଅପୋଜ କଲା ଏବଂ ଜେନେରାଲ କାଷ୍ଟର ଲୋକେ ସୁପ୍ରିମକୋର୍ଟକୁ ଗଲେ ଏବଂ 2-3 ବର୍ଷ ପର୍ଯ୍ୟନ୍ତ ତାହା ଅଟକି ରଖିଲେ।
ସାର୍, ଦାବି କାଣା ରହୁଛି ଆପଣ?
ଦାବି ରହୁଛି, ପ୍ରଥମ ଓବିସି ଜନଗଣନା ହେଉ, ନମ୍ବର 2 କ୍ରିମି ଲେୟାର ଉଠାଉ, 50% ଯେଉଁ ସୀମା ରଖାଯାଇଛି ସେଇଟାକୁ ଉଠାଯାଉ, ଆମକୁ ସମାନୁପାତିକ ସଂରକ୍ଷଣ ଦିଆଯାଉ। ଯଦି ଜନଗଣନା ସରକାର ନ କରୁଛନ୍ତି, ତାହେଲେ 1931 ଜନଗଣନା ହିସାବରେ 52% ସଂରକ୍ଷଣ ଆମର କାୟମ ରହୁ। ଓଡ଼ିଶାରେ SC, BC, ଓବିସିଙ୍କୁ ନ ମିଶାଇ କେବଳ ଓବିସିଙ୍କୁ ତାଙ୍କର ସମାନୁପାତିକ ସଂରକ୍ଷଣ ସବୁ କ୍ଷେତ୍ରରେ ମିଳୁ। ସେଇଟା ଶିକ୍ଷା, ସମ୍ପତ୍ତି ମାନେ ଚାକିରି ଏବଂ ଶାସନ, MLA, MP seat. ଆମେ ଶିକ୍ଷା, ସମ୍ପତ୍ତି ଏବଂ ସତ୍ତା ଶାସନରେ ଏ ତିନୋଟି ଜାଗାରେ ଆମର ସମାନୁପାତିକ ସଂରକ୍ଷଣ ପାଇଁ ଦାବି କରୁଛୁ। ଏଇଟା ଦାବି ଆକ୍ଚୁଆଲି ନୁହଁ, ଏଇଟା ଆମର ସାମ୍ବିଧାନିକ ହକ୍ ଏବଂ ଏଇ ଯେଉଁ ହକ୍ ଯିଏ ଦେବ, ଯେଉଁ ସରକାର ଦେବ, ସେ ଗାଦିରେ ରହିବ। ଅନ୍ୟଥା ଆମେ ଯେଉଁ ବି ସରକାର ଓବିସି ମାନଙ୍କର କଥା ବୁଝିବ ନାହିଁ, ତାକୁ ଆମେ ଗାଦିରୁ ତଡ଼ିବୁ।
ଆରକ୍ଷଣ ଦିବସ ଏଇଟା ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, ସେତେବେଳେ ସାହୁଜୀ ମହାରାଜ ତାଙ୍କ ନିଜ ରାଜ୍ୟରେ ଏ ସଂରକ୍ଷଣ ବ୍ୟବସ୍ଥା କରିଥିଲେ, 50 ଭାଗ ଦେଇଥିଲେ ପଛୁଆ ବର୍ଗଙ୍କୁ। କିନ୍ତୁ ଗଣତନ୍ତ୍ର ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା ଆଉ ସମ୍ବିଧାନ ରଚନା ହେଲା, ସମ୍ବିଧାନରେ ସମାନତା ଆମର ହେଉଛି ତାର ମୂଳ ଲକ୍ଷ୍ୟ। କିନ୍ତୁ ମୂଳ ଲକ୍ଷ୍ୟରୁ ବିଭିନ୍ନ ସରକାର ହଟି ଯାଉଛନ୍ତି ଏବଂ ବିଶେଷ କରି ଆଜି ପର୍ଯ୍ୟନ୍ତ ଓବିସି ମାନଙ୍କର ସ୍ୱାଧୀନତା ପରେ ଯେଉଁପରି ଭାବରେ ଜନଗଣନା ହେବାର କଥା, ଜାତି ଜନଗଣନା ହେଉନାହିଁ। ଆଉ ଯଦି ବି ହେଉଛି, ତାକୁ ଲୁଚେଇକରି ରଖିଦିଆଯାଉଛି। ଯେହେତୁ ଓବିସି ମାନେ 50ରୁ 60% ଭିତରେ ଅଛନ୍ତି, ଯେଉଁଟାକି ତାଙ୍କୁ ଭୟ ଆସୁଛି, ଉପରକୁ ଉଠି ପାରିନାହାନ୍ତି। ତ ଜନଗଣନା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଯେ ଚାକିରି, ରାଜନୀତି ଏବଂ ଶିକ୍ଷାରେ ସଂଖ୍ୟାନୁପାତ ଭାବରେ ସଂରକ୍ଷଣ ଦିଆଯାଉ ଏବଂ ଯଦି ଦିଆ ନଯିବ ସେଇ ଅନୁପାତରେ, ତ 52% ଜନଗଣନା ଯଦି କରୁନାହାନ୍ତି, 52% ସଂରକ୍ଷଣ ଦିଆଯାଉ। ଏହିସବୁ ଦାବି ନେଇକରି ଆଜି ଆମର ଆନ୍ଦୋଳନ ହୋଇଛି। କେବଳ ସମ୍ବଲପୁରରେ ନୁହେଁ, ବିଭିନ୍ନ ଝାରସୁଗୁଡ଼ା ସମେତ ବିଭିନ୍ନ ଜିଲ୍ଲାରେ ଏହି ଆନ୍ଦୋଳନ ହୋଇଛି ଏବଂ ଆଗାମୀ ଦିନରେ ଯଦି ଏହାର ଦାବି ପୂରଣ ନ ହୁଏ, ତାହେଲେ ଅଗଷ୍ଟ 9ରୁ ମଧ୍ୟ ଭିନ୍ନ ଭାବରେ ଆନ୍ଦୋଳନକୁ ଆଗକୁ ବଢ଼ାଯିବ।
ଓବିସି ମୋର୍ଚ୍ଚା, ଓଡ଼ିଶା ଓବିସି ମୋର୍ଚ୍ଚା ବା ସମ୍ବଲପୁର ଜିଲ୍ଲା ଆବାହକ ସରୋଜ ସାହୁଙ୍କ ନେତୃତ୍ୱରେ ଆଜି ଉତ୍ତରାଞ୍ଚଳ ରାଜସ୍ୱ କମିଶନଠାରେ ଏକ ଦାବିପତ୍ର ଦିଆଗଲା। ଓବିସିର ଜନଗଣନା, ଓବିସିର ଚାକିରି କ୍ଷେତ୍ରରେ ଏବଂ ରାଜନୀତିକ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଓବିସି ମାନଙ୍କୁ ସଂରକ୍ଷଣ 52% ଆମର ଦାବି ଥିଲା ଏବଂ ଓବିସି ମାନଙ୍କର ସଂରକ୍ଷଣରେ ଯେପରି ଭାବରେ ସାର୍ଟିଫିକେଟ୍ ଆମକୁ ମିଳୁଛି, ଓବିସି ସାର୍ଟିଫିକେଟ୍, ସେଟା ମୃତ୍ୟୁ ପର୍ଯ୍ୟନ୍ତ ସେ ସାର୍ଟିଫିକେଟ୍ ପୂର୍ଣ୍ଣାଙ୍ଗ ଭାବରେ କାମ କରୁ, ଏଇଟା ଆମର ଦାବି ଥିଲା। ଏବଂ ଆଉ ବିଭିନ୍ନ ଦାବି ଅଛି। ଏ ଦାବିକୁ ଆମେ ଆଜି ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦାବିପତ୍ର ଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ଦେଇଛୁ। ବାରମ୍ବାର ଏଇଟା ଭାରତ ସରକାର ଏବଂ ଓବିସିର କମିଶନରଙ୍କୁ ଦାବିପତ୍ର ଦେଇଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶା ସରକାର, ଭାରତ ସରକାର ଏ ବିଷୟରେ ବିହିତ ପଦକ୍ଷେପ ନେବେ।
ନନେଲେ?
ନନେଲେ ରାଜରାସ୍ତାରେ ଲଢ଼େଇ ହେବ।
ଧନ୍ୟବାଦ। ଆମ ସାଙ୍ଗରେ ଅଛନ୍ତି ସରୋଜ ସାହୁ, ମାନ୍ୟ ଆବାହକ, ଜିଲ୍ଲା ଓବିସି ମଞ୍ଚ ସମ୍ବଲପୁର। ଆଜ୍ଞା, କ'ଣ କହିବେ, ଜିଲ୍ଲା ଓବିସି ମଞ୍ଚରେ ଆଜି ରାଜ୍ୟ ସମ୍ପାଦକ, ରାଜ୍ୟ ସଭାପତି ଉପସ୍ଥିତ ଥିଲେ ଏ କାର୍ଯ୍ୟକ୍ରମରେ, ଆଉ ଆପଣମାନେ ଉତ୍ତରାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ, କ'ଣ କହିବେ?
ଦେଖନ୍ତୁ, ମୁଁ ପ୍ରାକ୍ ସ୍ୱାଧୀନତାର କଥା କହିବି। 1901 ମସିହାର ଜନଗଣନାକୁ ନେଇକିରି ଯେତେବେଳେ ତତ୍କାଳୀନ ରାଜା ସାହୁଜୀ ମହାରାଜ ଜାଣିଲେ ଯେ ଏଠିରେ ଉଚ୍ଚ ବର୍ଗମାନଙ୍କର ଆଧିପତ୍ୟ ରହିଛି, 1901 ମସିହାରୁ ସେ ପରବର୍ତ୍ତୀ ସମୟରେ ଜୁଲାଇ 26 ତାରିଖ ଦିନ ସମଗ୍ର ରାଜ୍ୟରେ ସେ ଆରକ୍ଷଣ ଲାଗୁ କରିଥିଲେ। ସେ ମହିଳାମାନଙ୍କର କଥା ହେଉ, ସେ ଓବିସି ମାନଙ୍କର କଥା ହେଉ, ସେ ଏସ୍ ସି ମାନଙ୍କର କଥା ହେଉ, ଏସ୍ ଟି ମାନଙ୍କର କଥା ହେଉ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଯେଉଁଠି 52%ରୁ ଉର୍ଦ୍ଧ୍ୱ ଓବିସି ବସବାସ କରୁଛନ୍, ତଥାପି ତାଙ୍କୁ ଯେଉଁ କମିଶନ 27% ପର୍ଯ୍ୟନ୍ତ ତାଙ୍କ ରିଜର୍ଭେସନ୍ ଦେବା ପାଇଁ ରେକମେଣ୍ଡେସନ୍ ହେଇଛି, ଆଜି ପର୍ଯ୍ୟନ୍ତ କୌଣସି ସରକାର ତାହା ଦେଲେ ନାହିଁ ବା ଦେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଏବଂ ପରୋକ୍ଷରେ ଏଭଳିଆ ସରକାରଙ୍କର ସଦ୍ବୁଦ୍ଧି ହେଉ, ଏଭଳି ଏକ ଦେଇ ଦାବି ନେଇ ଆମେ ସମାନୁପାତିକ ସଂରକ୍ଷଣ ଏବଂ ଯେଉଁ ରହିଛି ଆମର ଜାତିଗତ ଜନଗଣନା କରିବା ଆଦି ଦାବି ନେଇକରି ଆମେ ଆଜି ବର୍ତ୍ତମାନ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ।
ଆମର ଦାବି ଅଛି ଯେ କି ଓଡ଼ିଶାରେ କମ୍ ସେ କମ୍ ଆମର 52% ଉପରେ ଓବିସି ର ଲୋକମାନେ ବସବାସ କରୁଛୁ, କିନ୍ତୁ ଆମକୁ ଓବିସିର କୌଣସି ସୁବିଧା ଦିଆଯାଉନାହିଁ। ଆଜି ଶିକ୍ଷା କ୍ଷେତ୍ର ହଉ, ଚାକିରି କ୍ଷେତ୍ରରେ ମଧ୍ୟ ଆମ ପିଲାମାନେ ତାଙ୍କର କୌଣସି ସଂରକ୍ଷଣ ନାହିଁ। ତ ଆମେ ସେ ଦାବି କରୁଛୁ, ଆମର ଓବିସି ତରଫରୁ ଆମକୁ ସବୁ ଆଜି ରାଜନୀତିରେ ହଉ କି ଶିକ୍ଷା କ୍ଷେତ୍ରରେ ହଉ ଏବଂ ଚାକିରି କ୍ଷେତ୍ରରେ ପିଲାମାନଙ୍କର ହଉ, ସମସ୍ତଙ୍କ ପାଇଁ ସଂରକ୍ଷଣ ସିଟ୍ ରହିବାର କଥା।
ତାହେଲେ କ'ଣ?
ଆମେ ରାଜନୀତିରେ ଓହ୍ଲେଇବୁ। ସେ ଆମର ଓବିସି ଜନଗଣନା ମଧ୍ୟ ହେବାର କଥା। ସେ ଓଡ଼ିଶା ସରକାର ନିଜେ ଓବିସି ଜନଗଣନା କରିକି ଦେଖନ୍ତୁ, ଓବିସି କେତେ ପରସେଣ୍ଟ ଅଛନ୍ତି ଓଡ଼ିଶାରେ। ସେମାନେ ତାଙ୍କ ମନମୁଖୀ ଜାଣୁ ଡରୁଛନ୍ତି ଓବିସି ମାନଙ୍କୁ ବୋଲି ସେମାନେ ଜନଗଣନା କରୁନାହାନ୍ତି। ଜନଗଣନା କଲେ ଜାଣିପାରିବେ ଓବିସି ଆଜି ସଂଖ୍ୟା ଭରିଛି। ଯଦି ନ ହେଲା, ତାହେଲେ ଆମେ ରାସ୍ତାରେ ଓହ୍ଲେଇବୁ।
ଆଜ୍ଞା, ଆମ ସାଙ୍ଗରେ ଅଛନ୍ତି ଡକ୍ଟର ସୁଷମା ସାହୁ ମ୍ୟାଡ଼ାମ୍, ଜଣେ ନାରୀ ନେତ୍ରୀ ଏବଂ ଆମର ଓବିସି ମଞ୍ଚର ଜଣେ କର୍ମକର୍ତ୍ତା। ମ୍ୟାଡ଼ାମ୍, ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆଜି ଆପଣମାନେ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ, ଆପଣଙ୍କର ଦାବି ସମୂହ କ'ଣ ଥିଲା?
ସରକାରଙ୍କର ସେଇ ଜାତିଗତ ଗଣନା କରିଛନ୍, ସେଥିର୍ ବିରୋଧରେ ଆମେ ଆଜି ଆସିଛୁ। ଆମେ ଓବିସି ମଞ୍ଚ, ଆମ ଓଡ଼ିଶା ଓବିସି ମଞ୍ଚ ତରଫରୁ ଆମେ ଦେଖୁନ୍, ଆମର ଓବିସି ବାଲାକୁ ଯେହେତୁ ସରକାର ଅବହେଳା କରୁଛନ୍, ସବୁଠି ପରସେଣ୍ଟେଜ ହିସାବରେ ନାଇଁ ନେବାର୍, ସେଥିଲାଗି ଆମେ 27% ଯେନ୍ ନେଇଛନ୍, ସେଥିରେ ବି ଆମର ଓବିସି ବାଲାକୁ ସବୁବେଲେ ଆମେ ତାମାନେ ତଲେ ରହୁଛୁ। ସେଥିଲାଗି ଆମେ ଚାହୁଁଛୁ, ଆମ ସମସ୍ତ ସବୁ ମେମ୍ବରମାନେ ଚାହୁଁଛୁ କି କେନ୍ତା କରି 52% ଆମକୁ ଦରକାର। ସେଥିଲାଗି ଆମେ RDC office ଆଜି ଘେରାଉ କରୁଛୁ।